ମାମା, ମାମା, 2000 ଟଙ୍କା ମତେ ଦରକାର।
କଣ 2000 ଟଙ୍କା? 2000 ଟଙ୍କା ତୁ କଣ କରିବୁ?
ମୋ ବହୁତ ସାରା ନୋଟବୁକ୍ କିଣିବା ଅଛି, ସେଇଥିପାଇଁ।
ନୋଟବୁକ୍? ନୋଟବୁକ୍ ପରା ତ ପାପା ତତେ ଏତେ ଗୁଡା କିଣିକି ଦେଇଛନ୍ତି ଏଇଥର, ଫେର ନୋଟବୁକ୍ କିସ?
ମାମା, ଏତିକି ଯା ନୋଟବୁକ୍ ଅଛି ଦେଖ। ମାମା, ଏତିକି ହବନି, ମୋର ଆହୁରି ଦରକାର। ଟିଚର କହିଛନ୍ତି ଗୋଟେ ଗୋଟେ ନୋଟବୁକ୍ ର ଅଲଗା ଅଲଗା ସବଜେକ୍ଟ।
ଆମେ ଯେତେବେଳେ ସ୍କୁଲ ଯାଉଥିଲେ, ଆମେ ମ୍ୟାଥ ଖାତା ଗୋଟେ ହଉଥିଲା, ଇଂଲିଶ ଖାତା ଗୋଟେ ହଉଥିଲା, ଏମଆଇଏଲ ଖାତା ଗୋଟେ ହଉଥିଲା, ହିଷ୍ଟ୍ରି ଜୋଗ୍ରାଫି ଗୋଟେ ହଉଥିଲା। ହିଷ୍ଟ୍ରି ଜୋଗ୍ରାଫି ମଝିରେ ଭାଗ କଲେ, ଏମଆଇଏଲ ର ଗ୍ରାମାର ଲିଟରେଚର ମଝିରୁ ଭାଗ, ଇଂଲିଶ ର ଲିଟରେଚର ଗ୍ରାମାର ମଝିରୁ ଭାଗ, ଏଲଜେବ୍ରା ଜୋମେଟ୍ରି ମଝିରୁ ଭାଗ। ଗୋଟେ ଏରୋପ୍ଲେନ ରକ ବନେଇ ଦଉଥିଲେ, ମଝି ଭାଙ୍ଗିକି ବାସ୍ ହେଇ ହଉଥିଲା। ତମର ଏତେ ସାରା ଖାତା ଦରକାର ହଉଛୁ, ସେ ପୁଣି ଷ୍ଟାଣ୍ଡାର୍ଡ 1।
ଆଉ ୟୁନିଫର୍ମ ନ ପିନ୍ଧିଲେ ସ୍କୁଲ ଆଲାଉଡ ନାହିଁ, ବାହାର କାଢିଦେବେ।
ୟୁନିଫର୍ମ ପାଇଁ ଗୋଟେ ମାସ ଟାଇମ ଥାଏ, ଜାଣିଛୁ? ମୁଁ ବୋଧେ ସ୍କୁଲ ଯାଇନି। ୟୁନିଫର୍ମ ପାଇଁ ଗୋଟେ ମାସ ଟାଇମ ଥାଏ, ଗୋଟେ ମାସ ଭିତରେ ଆମେ ବନେଇକି ପିନ୍ଧିକି ଯାଉଥିଲେ। ଏବେ ବର୍ଷା ଦିନରେ ବି ଆମେ ୟୁନିଫର୍ମ ବନଉନଥିଲେ, କାଦୁଅ ହେଇଯିବ, ସେଗୁଡା ସଫା କିଏ କରିବ? ଆମେ ତ ବର୍ଷା ଦିନରେ ଆଡମିସନ ହେଲେ ତ ପଛରେ ଗୋଟେ ମାସ ଜାଗାରେ 2 ମାସ ପରେ ପିନ୍ଧିକି ଯାଉଥିଲେ।
ତମେ ସିନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଥିବ, ମୋର ଇଣ୍ଟରନ୍ୟାସନାଲ ସ୍କୁଲରେ ପଢେଇଲନି, ତାହେଲେ ଖର୍ଚ୍ଚ ତ ବହୁତ ଖର୍ଚ୍ଚ ପଡିବ। ତମେ ତ କହୁଥିଲ କେତେବେଳେ ସ୍କୁଲ ଖୋଲିବ, କେତେବେଳେ ମୁଁ ଯିମି। ସ୍କୁଲ ପଇସା ଦରକାର ହେଲେ କେନ ଦଉନ? ଗୋଟେ କାମ କରୁଛୁ ମାମା, କାଲିଠୁ ମୁଁ ସ୍କୁଲ ଯିମିନି, ଯେବେ ପଇସା ହବ ସେବେ ଯିମି।
ଗୋଟେ ମିନିଟ ର। ହ୍ୟାଲୋ, ହଁ ଶୁଣ, ତମେ ଆସିଲା ବେଳେ 2 ଡଜନ ନୋଟବୁକ୍, ହଁ, ଆଉ ୟୁନିଫର୍ମ, ତାର ସ୍କୁଲ ୟୁନିଫର୍ମ ଗୋଟେ ନିହାତି ନେଇକି ଆସିବ, ମନେ କରିକି ନେଇକି ଆସିବ। ଯା, ହେଇଗଲା ବନ୍ଦୋବସ୍ତ, ଯା ପାଠ ପଢିବୁ ଯା। ଶୁଣ, ତୁ ଯେ ନାଟକଟା କଲୁନି, ଏଇଟା ମୁଁ ବି କରିକି ପାରେଇକି ଆସିଛି, ତେଣୁ ଏସବୁ ଡ୍ରାମା ତୁ ମୋ ଆଗରେ ଚଲାନି। ଯା ପାଠ ପଢିବୁ ଯା, କାଲିକି ସ୍କୁଲ ଯିବା ପାଇଁ ରେଡି ହେଇକି ରହ।
मंगल भवन।
有人。